ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ଏବେ ତ ଭଲ ଅଛୁ, ନହେଲେ ମଝିରେ ବହୁତ ଖରାପ ଥିଲା, କାରଣ ଚେନ୍ନାଇରେ ଫ୍ଲଡ଼୍ ହେଇଯାଇଥିଲା। ସେଥିପାଇଁ ମୋର କିଛି ବି ଭିଡ଼ିଓ ମୁଁ ବନଉନଥିଲି, ଭଲ ବି ଲାଗୁନଥିଲା, କାରଣ ଇଲେକ୍ଟ୍ରିକ୍ ନଥିଲା, ପାଣି ନଥିଲା। କିନ୍ତୁ ଆମ ସୋସାଇଟିରେ ପାଣି ଜମାରୁ ପଶିନି ଆଉ ଆମର ଜେନେରେଟର ଥିଲା, ତ ଇଲେକ୍ଟ୍ରିକ୍ ଦେଉଥିଲେ, କିନ୍ତୁ ମଝିରେ ମଝିରେ ଅଫ୍ କରୁଥିଲେ, କାରଣ ଡିଜେଲ ବି ଆଣିବା ପାଇଁ ପାଣିରେ ଯିବାକୁ ପଡ଼ିବ ସେମାନଙ୍କୁ। ତ ସେଥିପାଇଁ ମଝିରେ ମଝିରେ ଅଫ୍ କରୁଥିଲେ, ପାଣି ବି ଦେଉଥିଲେ। କିନ୍ତୁ ଏବେ କ'ଣ କରିଛନ୍ତି ନା, ପାଣି ଭିତରେ ପଶିକି ଆମର ମୋଟର ଖରାପ ହେଇଯାଇଛି ସମ୍ପର, ତ ତାକୁ ସଜାଡ଼ିବା ପାଇଁ ସେଥିପାଇଁ ଗୋଟେ ଟ୍ୟାପ୍ରେ ହିଁ ଦେଉଛନ୍ତି, କିଚେନ୍ ଟ୍ୟାପ୍ରେ। ନହେଲେ ସମସ୍ତେ ସାରି ଦେଉଛନ୍ତି ଜଲ୍ଦି ମେସିନ୍ ଲଗେଇକି। ସେଥିପାଇଁ ଗୋଟେ ଟ୍ୟାପ୍ରେ ଚାଲିଛି ଏବେ 2-3 ଦିନ ହେଲା। ସେଥିପାଇଁ ପାଣି ବୋହିବାକୁ ପଡ଼ୁଛି ବାଥରୁମକୁ। ସେଥିପାଇଁ ମୁଁ କିଛି ଆଉ ମାନେ ବାଥରୁମକୁ ପାଣି ବୋହିକି ସବୁ ରଖିବାକୁ ପଡ଼ୁଛି ଫୁଲ୍ କରିକି। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନଉନଥିଲି। ତ ଆଜି ହେଲା ସଟରଡେ, ତ ଆଜି ଆମେ ଭାବୁଛୁ କୁଆଡ଼େ ଗୋଟେ ଯିବୁ ବୁଲିବାକୁ। ବହୁତ ଦିନ ପରେ ମୁଁ ବାହାରିଲି ମାନେ ବୁଲି ମାନେ ଯିବା ପାଇଁ। ଖରା ବି ଷ୍ଟାର୍ଟ ହେଇଗଲାଣି। ଯେଉଁଦିନ ବର୍ଷା ହେଉଥିଲା 2-3 ଦିନ, ତା ପରଦିନ ଷ୍ଟାର୍ଟ ହେଇଗଲା ଖରା। ଖରା ଏବେ ବର୍ଷା ଆଉ ହଉନି। ଏଠି ସେଜଲ।
Yes, ma'am.
High କରିଦେ।
Hello. Hello.
ବୋଲ।
Hello, guys.
କୋଉଠି ଶିଖିଲ ଏଇଟା? କୋଉଠି ଶିଖିଲ? କିଏ କହୁଛି?
ନାଇଁ, ନିଜେ।
କୋଉଠି ଗୋଟେ ଦେଖି ଦେଖୁଛି ହ୍ୟାଲୋ ଗାଇସ୍। ତାର ବି ଟିକେ ଦେହ ଭଲ ନଥିଲା। କାଲି ଟିକେ ବାନ୍ତି ହେଲା, ରାତିରେ ଜ୍ୱର ହେଇଯାଇଥିଲା। ତ ମେଡ଼ିସିନ ଖାଇଥିଲା, ଭଲ ହେଇଯାଇଥିଲା। କିନ୍ତୁ ସନତ ଯାଇକି ଟିକେ ଦେଖିଥିଲେ। ଏବେ ବି ସେମିତି ୱେଦର ଚେଞ୍ଜ ହେଇଛି, ପାଣି ଫାଣି ସବୁ ଏପଟ ସେପଟ, ସେଥିପାଇଁ ଟିକେ ସମସ୍ତଙ୍କ ପେଟ ଫେଟ ଖରାପ ହେଉଛି। ତ ଚାଲନ୍ତୁ, ମୁଁ ଏଠି ସବୁ ବାସନ ସବୁ ପୋଛିକି ରଖିଦେଇ ତାକୁ ରଖିବି, ପାଣି ସବୁ ଫୁଲ୍ କରିଦେବି।
Hello, sir.
ତ ମୁଁ ଯାଉଛି ପାଣି ଫେର ଭରିକି ରଖିଦେବି, କାରଣ 5ଟାରୁ 7ଟା ସେମାନେ କ'ଣ ପାଣି ବନ୍ଦ କରିବେ, କ'ଣ କାମ ଚାଲିଛି। ତ ତାପରେ ଆମେ ଚା ପିଇ ଦେଇକି ଯିବୁ ବୁଲିବାକୁ। ତ ଚାଲନ୍ତୁ, ମୁଁ କରିଦିଏ, ପରେ କଥା ହେଉଛି ଆସି କ'ଣ।
ଏଇଟା ହେଲା ଫ୍ଲଡ଼୍ ଟାଇମ୍ର ଭିଡ଼ିଓ। ତ ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି, କିନ୍ତୁ ଅପଲୋଡ଼ କରିନଥିଲି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଆମ ସୋସାଇଟି ବାହାରର। ଭିତରେ ପାଣି ପଶିନଥିଲା, କିନ୍ତୁ ବାହାରେ ବହୁତ ପାଣି ଥିଲା। ଆମର କ୍ଲବ୍ ହାଉସ୍ର ଭିତରେ ପାଣି ପଶିଯାଇଥିଲା, ଭିତରେ ନାହିଁ, ବାଉଣ୍ଡ୍ରି ଭିତରେ ପାଣି ପଶିଯାଇଥିଲା। ତ ମୋଟର ସବୁ ଆମର ଖରାପ ହେଇଥିଲା। ଏଠି ଦେଖନ୍ତୁ, ସବୁ ହ୍ୱାଟ୍ସଆପ୍ରେ ସବୁ ଭିଡ଼ିଓ ପଠାଇଥିଲେ କେଉଁ କେଉଁ ସୋସାଇଟିରେ। ଦେଖନ୍ତୁ କେତେ ପାଣି, ମାନେ ଆମ ସୋସାଇଟିରେ ଯାହା ହଉ ପାଣି ଏତେ ପଶିନି। ଏଇଟା ତ ଇଣ୍ଟରନେଟ୍ରେ ବହୁତ ଭାଇରାଲ୍ ହେଇଛି ଏଇ ଭିଡ଼ିଓଟା। କେଉଁ ଗୋଟେ ସୋସାଇଟିର, ସନା ଜାଣିଛନ୍ତି ସେ ସୋସାଇଟିଟା, ପାଣି ପୁରା ପଶିକି କାର୍ ଯାକ କେମିତି ହେଇ ଭାସୁଛି। ଆମ ସୋସାଇଟିରେ ଜମା ବି ପାଣି ପଶିନଥିଲା।
କେତେ ପାଣି, ଲୋକ ସବୁ ଗଲେଣି ବ୍ୟାଗ୍ ବସ୍ତା ଧରିକି ଚାଲି ଚାଲିକା। କେତେ ଅଣ୍ଟେ ଉପରେ ପାଣି, ଛାତି ଯାଏଁ ପାଣି ଅଛି। ସେଇଠି ବୋଟ୍ ବି ଗଲାଣି, ବୋଟ୍ରେ ବି କିଛି ଲୋକ ଯାଉଛନ୍ତି। ସେ ଛାତ ଉପରେ ବି କେତେ ଲୋକ ଅଛନ୍ତି, ସବୁ ଦେଖୁଛନ୍ତି। ଏଇସବୁ ସୋସାଇଟିରେ ପାଣି ପଶିଯାଇଛି, ଆମ ସୋସାଇଟିରେ କିନ୍ତୁ ପାଣି ପଶିନି। ସେପଟେ ଦେଖନ୍ତୁ, ସେପଟ ସୋସାଇଟି ବି ପାଣି ପଶିନି, ଖାଲି ବାହାରେ। ଆମର ବି ଭିତରେ ପାଣି ପଶିନି, କିନ୍ତୁ ରୋଡ଼ରେ ଦେଖନ୍ତୁ, ଆମ ରୋଡ଼ରେ ବି କେତେ ପାଣି ହେଇଯାଇଛି। ଏପଟେ ବି ଯାଇ ହେବନି ଚାଲିକି ତ। ଦେଖନ୍ତୁ, ଲୋକ ତ ଯାଉଛନ୍ତି, ଅଣ୍ଟା ପାଖାପାଖି ପାଣି। କ'ଣ କରିବ ମଣିଷ? କେତେ ପାଣି! ଆମେ ଏଇଠିକି ଆସିବା ଦିନଠୁ ଏତେ ପାଣି ହେଇନଥିଲା କେବେ ବି। 2015ରେ ଯାହା ହେଇଥିଲା, ଆଉ ତାପରେ ହେଇନଥିଲା। ଏଇଟା କହୁଛନ୍ତି 2015ରୁ ବି ବେଶୀ ହେଇଛି କହୁଛନ୍ତି। ତ ଆମର ଗୋଟେ ପାଇପ୍ ଆସିଲା ଆଜି, ଏଠି କନେକ୍ସନ୍ କରାହେଇକି ଏଇଠି ରଖାହେଉଛି। ତାକୁ ଧରିକି ବସି ଓଇ ଓଇ, ସେ ତାକୁ ଫୁଲ୍ କରୁଛି।
Look like a plant.
Plant.
Plant in the water body.
ହଁ।
Water the plant.
ଆମେ ଚାଲିଲୁ ବୁଲିବାକୁ। 5ଟାରୁ 7ଟା ପାଣି ବନ୍ଦ ହେବ, ସବୁ କ'ଣ କାମ ଚାଲିଛି। ତ ପ୍ରାୟ ଲୋକ ବି ଆଜି ସଟରଡେ, ତ ବୁଲିବାକୁ ବାହାରି ପଡ଼ିଲେଣି। ଆମେ ବି ଚାଲିଲୁ, ବୁଲିକି ଆସୁ। 5ଟାରୁ 7ଟା। ଅର୍ଣ୍ଣବର କାଲି ବର୍ଥଡେ ଅଛି, ତ ତା ପାଇଁ କ'ଣ ଗୋଟେ ଗିଫ୍ଟ ନେଇକି ଆସିବୁ ଆଉ ବୁଲିକି ଟିକେ ଆସିବୁ ଆଉ।
ଏଠି ଆମେ ଫ୍ଲଡ଼୍ ପରେ ଏଠି ବାହାରିଛୁ ଆଜି ବହୁତ ଦିନ ପରେ ବୁଲିବାକୁ।
ତ ବାଟ ସାରା ଦେଖନ୍ତୁ, ପାଣି ତ ରୋଡ଼ରେ କମିଗଲାଣି, କିନ୍ତୁ ଖାଲ ଜମିମାନଙ୍କରେ ପାଣି ଅଛି। ଆମେ ବାହାରିଥିଲୁ ଯିବା ପାଇଁ ସୁପର ମାର୍କେଟ, ଗ୍ରସରୀ ହେକା ସବୁ ଆଣିବୁ, ଟିକେ ବୁଲାବୁଲି କରିକି ଆସିବୁ। ଫେର 5ଟାରୁ 7ଟା ପାଣି ବନ୍ଦ କରିବେ, କାରଣ କାମ ଚାଲିଛି ବୋଲି। ସେଥିପାଇଁ ଆମେ ପଳେଇ ଆସିଲୁ ବୁଲିବାକୁ।
ଏ ତଳେ ପଡ଼ୁଛି। ଏଇଟା ନୂଆ ହେଇଛି ଏ ସୁପର ମାର୍କେଟଟା, ତ ଏଇଠି ସବୁ ମିଳିଯାଉଛି। ଆକୁ ଦେଖନ୍ତୁ, ଏବେ ସବୁ ନର୍ମାଲ ଯେମିତି ଲାଗୁଛି ଆମକୁ, ବେଶୀ ପାଣି ଫାଣି କିଛି ନାହିଁ। ରୋଡ଼ରେ ଆସିଲା ବେଳକୁ ନର୍ମାଲ ଯେମିତି ଆଗରୁ ଥିଲା ସେମିତି ଲାଗୁଛି ଆମକୁ।
ଏଠି ଦେଖ, ମେଟ୍ରୋ କାମ ଚାଲିଛି। ଆଉ ସାଇଡ଼ରେ ଦେଖନ୍ତୁ କେଡ଼ିକି ପୁରା ଛୋଟ ଛୋଟ ସରୁ ରୋଡ଼ରେ ପୁରା ରୋଡ଼ ପୁରା କଣ୍ଡିସନ୍ ବହୁତ ଖରାପ ହେଇଯାଇଛି ଫ୍ଲଡ଼୍ ପରଠୁ। ଆଉ ଯେଉଁଠି ମେଟ୍ରୋ କାମ ଚାଲିଛି ସେଇଠି ତ ଆହୁରି ବି ଖରାପ। ଦେଖନ୍ତୁ, ମାନେ ଯିବା ପାଇଁ ଏତେ ଟ୍ରାଫିକ୍ ହେଉଛି, ମାନେ ସବୁବେଳେ ଖରାବେଳେ ଗଲେ ବି ରାତିରେ ଗଲେ ବି। ସେଥିପାଇଁ ଆମେ ଟିକେ ଗଲୁ, ଟିକେ ଇଡ଼ଲି ବଡ଼ା ହେକା ଖାଇ ଦେଇକି ଟିକେ କଫି ଫଫି ପିଇଦେଲୁ। ବୋଉ ସେଜଲ ଟିକେ ପଇଡ଼ ପିଇଦେଲେ, କାରଣ ବୋଉଙ୍କୁ ଏକାଦଶୀ ଥିଲା।
ଆମେ ଏଠି ଟିକେ ଇଡଲି ବଡ଼ା ଖାଇଲୁ, ଚାଲୁନ, ଆଉ କଫି ଟିକେ ପିଇଲୁ। ଆଉ ବୋଉଙ୍କର ଆଜି ଏକାଦଶୀ, ତ ସେ ଖାଇବେନି କି ବାହାରେ କିଛି ପିଇବେନି, ତ ସିଏ ମାନେ ପଇଡ଼ ପିଇବେ। ଝିଅ ତାର ବି ପେଟ କ'ଣ ହେଉଛି, ସେଥିପାଇଁ ସେ ଟିକେ ପଇଡ଼ ପିଇବ।